ଚିନ୍ତା ବଢ଼ାଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ବିଷ ବଳୟରେ ରହିଛି ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ପାଇଁ ବର୍ତ୍ତମାନ ହଇରାଣ ହେଉଛନ୍ତି ଲୋକମାନେ। ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଯିବା ସହ ବାୟୁର ମାନ ମଧ୍ୟ ହ୍ରାସ ପାଇଛି। ଅଧିକାଂଶ ସ୍ଥାନରେ AQI 400 ପାର କରିଛି। ଘନ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ବିମାନ ଉଡ଼ାଣ ମଧ୍ୟ ବାଧାପ୍ରାପ୍ତ। ସକାଳୁ 152 ଫ୍ଲାଇଟ୍ ରଦ୍ଦ ହୋଇଛି। ଇଣ୍ଡିଗୋ ପକ୍ଷରୁ ଯାତ୍ରୀଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ବାୟୁ ପ୍ରଦୂଷଣ ନେଇ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ସତର୍କତା ଜାରି କରାଯାଇଛି।
कि pollution is not a seasonal issue or a issue that has a root in the national capital in last 10 months. ये केवल किसी सीजन का इशू नहीं है या पिछले 10 महीने में उपजा हुआ इशू नहीं है। मैं अक्सर आप सबसे कहता रहा हूं और मेरा ये प्रमाणिक मत है कि दिल्ली का अपना कोई मौसम नहीं होता। जैसे जैसे श्रीनगर में बर्फ पड़ेगी, दिल्ली में सर्दी बढ़ने लग जाएगी। मनाली में बर्फ पड़ेगी, दिल्ली में सर्दी बढ़ जाएगी। राजस्थान में धूल भरी आंधी आएगी, दिल्ली में धूल भरी आंधी बढ़ जाएगी। आज दिल्ली की स्थिति ऐसी क्यों है? बड़ा हल्ला मच रहा है कि दिल्ली की सरकार ने AQI meters, AQI monitors green belts में लगा दिए। मचा ना, हमारे बेरोजगार नेता सब कह रहे थे ना। देखिए, 2016, 17, 18 में 20 stations were added green 20 list में, और out of these 20 AQI stations 30% were in the green belt. 30% green belt में थे, because they did not want to clear the air, they wanted to clear the statistics. उन्हें हवा साफ नहीं करनी थी, स्टैटिस्टिक्स साफ करने थे। और ये केवल मैं नहीं कह रहा हूं, CAG report कहती है, CAG की रिपोर्ट कहती है the location of CAAQMS did not fulfill the requirement laid down by CPCB, indicating possible inaccuracies in data generated by them, rendering the AQI values unreliable. ये मेरी रिपोर्ट नहीं है साहब, CAG की रिपोर्ट है।
ଓକେ, ସ୍ଥିତି ଗମ୍ଭୀର ହେବାରେ ଲାଗୁଛି। ବାୟୁ ପ୍ରଦୂଷଣର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ମଧ୍ୟ ପଡୁଛି। ଆଜିର କ'ଣ ରହୁଛି ଦୃଶ୍ୟ ଏବଂ ସ୍ଥିତି କ'ଣ ରହୁଛି, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦିଲ୍ଲୀରୁ ହିଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଦିଲ୍ଲୀ ଚିଫ୍ ରିପୋର୍ଟର ଶବନମ ମାଦେନୀ ରହୁଛନ୍ତି। ଶବନମ, ଆଜିର ଆପଣ କ'ଣ ସ୍ଥିତି ଦେଖୁଛନ୍ତି? କାରଣ ଲୋକମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି, ଏଭଳିକି ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ନିର୍ଦ୍ଦେଶ ଦିଆଯାଇଛି ବା ସତର୍କ ସୂଚନା ଦିଆଯାଇଛି ଯେ ଯେହେତୁ ପୁରା ଉତ୍ତର ଭାରତରେ ୟୁପିଠୁ ଆରମ୍ଭ କରିକି ରାଜସ୍ଥାନ ପର୍ଯ୍ୟନ୍ତ ଶୀତ ଲହରୀ ଚାଲିଛି, ତେଣୁକରି ଆବଶ୍ୟକତା ନଥିଲେ ଘରୁ ବାହାରିବେ ନାହିଁ। କୁହୁଡ଼ି ସହିତ ପ୍ରଦୂଷଣର ଧୂଆଁ ଯେତେବେଳେ ମିଶିଯାଏ, ସେତେବେଳେ ଦିଲ୍ଲୀ ବିଷାକ୍ତ ବଳୟରେ ପରିଣତ ହୋଇଛି। ଦିନ 11ଟା ଉପରେ ହେଲାଣି। ଆପଣଙ୍କୁ ଟିକେ ଦିଲ୍ଲୀର ଆକାଶର ଚିତ୍ର ଦେଖାଇବାକୁ ଚାହିଁବି। ମୋ ସହଯୋଗୀ ମୁକ୍ତିକାନ୍ତ ଆପଣଙ୍କୁ ଚିତ୍ର ଦେଖେଇବେ। ଆକାଶରେ ଏବେ ବି ଖରାର ନାଁ ନାହିଁ, ଧୂଆଁ ଧୂଆଁ ହିଁ ରହିଛି। ଭିଜିବିଲିଟି ଲେଭେଲ ଆପଣଙ୍କୁ ଯଦି ଦେଖିବେ 500 ମିଟରରୁ ମଧ୍ୟ କମ୍ ରହିଛି, ଦୂରକୁ ଦେଖାଯାଉ ନାହିଁ। ତେଣୁକରି ସକାଳର ଯେଉଁ ଫ୍ଲାଇଟ୍ସ ରହିଛି, ସେ ଅଧିକାଂଶ ଫ୍ଲାଇଟ୍ସ ଗୁଡ଼ିକ କ୍ୟାନସେଲ ହେଇଛି। ଏବଂ ଏଭଳି ସ୍ଥିତିରେ ଲୋକମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସେମାନେ ମାସ୍କ ପିନ୍ଧିକି ବାହାରୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆରର ବିଭିନ୍ନ ସ୍ଥାନରେ ବାୟୁର ଯେଉଁ ଗୁଣବତ୍ତାର ମାନକ ରହିଛି, ସିଏ 350ରୁ ଉପରେ ରହିଛି, ଯେଉଁଟାକି ଗଭୀର ଶ୍ରେଣୀରେ ଆସିଥାଏ। ଏବଂ ଏହାକୁ ନେଇକି ଯେଉଁ ରାଜନୀତି ଚାଲିଛି, ସେ ରାଜନୀତି ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ହେଉଛି ଏ ରାଜନୀତି ଉପରେ, ଯେ ଦିଲ୍ଲୀର ଲୋକମାନେ ଯେତେବେଳେ ନିଶ୍ୱାସ ରୁନ୍ଧିରେ ମରୁଛନ୍ତି, ସେହି ସମୟରେ ଦିଲ୍ଲୀରେ ରାଜନୀତି ହେଉଛି, ଲୋକଙ୍କର ସମସ୍ୟା ଉପରେ ଧ୍ୟାନ ଦିଆଯାଉ ନାହିଁ। କୁହୁଡ଼ି ସହିତ ଧୂଆଁ ଏବଂ ତା ସହିତ ଶୀତ ଲହରୀରେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। 150ରୁ ଅଧିକ ଫ୍ଲାଇଟ୍ସ ଡିଲେ ହୋଇଛି, ଫ୍ଲାଇଟ୍ସକୁ ରଦ୍ଦ କରାଯାଇଛି ଏବଂ DGCA ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ଟ୍ରେନ୍ ଗୁଡ଼ିକ ମଧ୍ୟ ବହୁତ ଧୀରେ ଚାଲୁଛି ଏବଂ ଟ୍ରେନ୍ର ଗତି ମଧ୍ୟ କମିଯାଇଛି। ଏଭଳି ସ୍ତରରେ ଦିଲ୍ଲୀରେ ଜୀବନ ଯେଉଁ ରହିଛି, ସେ ଜୀବନକୁ ନେଇକି ମଧ୍ୟ, ଜୀବନ ଯାତ୍ରାକୁ ଏବଂ ସୁସ୍ଥ ଜୀବନକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଯାଇଛି, ଯାହାକୁ ନେଇକି ଚଳିତ ବର୍ଷ ମଧ୍ୟ ସୁପ୍ରିମକୋର୍ଟ ସମାନ କନସର୍ନ ଦେଖେଇଛନ୍ତି। ତେଣୁକରି ଅନେକ ଗୁଡ଼ିଏ ଟୋଲ ପ୍ଲାଜାରେ ବର୍ତ୍ତମାନ ଚାନ୍ଦା ଆଦାୟ କରିବା ମଧ୍ୟ ବନ୍ଦ ହେଇଗଲାଣି। ସେପଟେ ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି, ୱାର୍କ ଫ୍ରମ୍ ହୋମ୍ ଦିଆଯାଉଛି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀ କ୍ୟାଣ୍ଟରୁ 100ରୁ ଅଧିକ ଇଲେକ୍ଟ୍ରିକ୍ ଗାଡ଼ିର ଉଦ୍ଘାଟନ କରିଛନ୍ତି। ସେ ଗାଡ଼ି ଦିଲ୍ଲୀରେ ଗଡ଼ୁଛି, କିନ୍ତୁ ଯଦି ଆପଣ ଦେଖିବେ ପ୍ରାଇଭେଟ ଗାଡ଼ି ସଂଖ୍ୟା, ସେ ଗାଡ଼ି ସଂଖ୍ୟା ଏବେ ମଧ୍ୟ ଦିଲ୍ଲୀର ରୋଡରୁ କମି ନାହିଁ। ଯଦିଓ ଗତକାଲିଠୁ BS6 ଗାଡ଼ି ହିଁ ବ୍ୟବହାର କରିବାକୁ ବା BS6 ଗାଡ଼ିକୁ ହିଁ ଦିଲ୍ଲୀ ଭିତରକୁ ଏଣ୍ଟ୍ରି ମିଳୁଛି, ତା ବାଦେ ମଧ୍ୟ ଦିଲ୍ଲୀରେ ଧୂଆଁ ଏବଂ ପ୍ରଦୂଷଣ କୌଣସି ମାତ୍ରାରେ କମୁନାହିଁ। PM2.5, PM10ର ମାତ୍ରା ପ୍ରତିଦିନ ବଢ଼ି ବଢ଼ି ଯାଉଛି। ଏଭଳି ସ୍ତରରେ ଏହାର ପ୍ରତିକାର କ'ଣ ରହିଛି, ସଲ୍ୟୁସନ କ'ଣ ରହିଛି? କାରଣ ଦିଲ୍ଲୀ ସରକାର ଏହାକୁ ନେଇକି ଗୋଟେ ରିସର୍ଚ୍ଚ କରିବାକୁ ଯାଉଛନ୍ତି, ତାପରେ ହିଁ କାହିଁକି ଏଭଳି ଘଟୁଛି ତାକୁ ନେଇକି ଆନାଲାଇସିସ୍ କରାଯିବ। କିନ୍ତୁ ଯାହା ଏନଭାୟରମେଣ୍ଟାଲିଷ୍ଟ ମାନେ କହୁଛନ୍ତି, ବର୍ତ୍ତମାନ ଦିଲ୍ଲୀର ଅପର ଲେଭେଲରେ ଏୟାର ହିଁ ନାହିଁ, ଯାହାଫଳରେ କି ପବନର ଗତି ନଥିବାରୁ ଏ ଯେଉଁ ଧୂଆଁ ଆସୁଛି ବା ଧୂଳିକଣା ଜମୁଛି ଉପରେ, ସେଗୁଡ଼ାକ ଆଗକୁ ବଢ଼ି ପାରୁନାହିଁ, ଯାହାଫଳରେ କି ଏବଂ ଅନ୍ୟ ଗୋଟେ ବଡ଼ କାରଣ ହେଉଛି ଆରାବଲି ପର୍ବତ। ଆରାବଲି ପର୍ବତକୁ ଯେଉଁଭଳି ଭାବେ ନଷ୍ଟ କରାଯାଉଛି, ମାଇନିଂସରେ ନଷ୍ଟ କରାଯାଉଛି, ତା ଫଳରେ ମଧ୍ୟ ଯେଉଁ ପବନ ରହିଛି, ଧୂଆଁ ରହିଛି, ଅନ୍ୟ ରାଜ୍ୟରୁ ଦିଲ୍ଲୀ ଭିତରକୁ ପଶୁଛି, ଯାହାଫଳରେ କି ଦିଲ୍ଲୀରେ ହୁଏତ ଏଭଳି ଭାବେ ସିଚୁଏସନ ଦେଖାଯାଉଛି। ପରାଲି ଜଳେଇବା ମଧ୍ୟ ଏହାର ଗୋଟେ ପ୍ରମୁଖ କାରଣ। କିନ୍ତୁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟେଜ, ଇଣ୍ଡଷ୍ଟ୍ରିଆଲ ପ୍ରଦୂଷଣ ଭାବରେ ଯେଉଁ ଆସୁଛି, ଗାଡ଼ିର ଯେଉଁ ଧୂଳିକଣା ଯୋଉଟା ଅପର ଲେୟରରେ ରହିଛି, ସିଏ ଏବେ ପର୍ଯ୍ୟନ୍ତ ଆଗକୁ ବଢ଼ି ପାରିନାହିଁ, ଯାହାଫଳରେ କି ଆପଣ ଯେତେ BS6 କଥା କୁହନ୍ତୁ, ଯେକୌଣସି ରେଷ୍ଟ୍ରିକ୍ସନ୍ସ ଲଗାଉଛନ୍ତି, ତାହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ହୁଏତ ଆସନ୍ତା ବର୍ଷକୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ, କିମ୍ବା ଯଦି ପ୍ରାକୃତିକ ଭାବେ କୌଣସି ସମାଧାନ ହୁଏ, ବର୍ଷା ହୁଏ, ଅପର ଲେୟର କ୍ଲିୟର ହେବ, ତାହେଲେ ଯାଇକି ଦିଲ୍ଲୀର ଏଇ ଯେଉଁ ସିଚୁଏସନ ବର୍ତ୍ତମାନ ରହିଛି ଇଏ ହଟିପାରିବ। କିନ୍ତୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ଥିତିରେ ସୁଧାର ହେବା ଭଳି ଦେଖାଯାଉ ନାହିଁ।
ଓକେ,
ଦେଖିବାକୁ ରହିବ ଯେ ଗଭର୍ଣ୍ଣମେଣ୍ଟର ନିଆଯାଇଥିବା ପଦକ୍ଷେପ ଗ୍ରାଫ 4 କିଭଳି କାମ କରୁଛି, ତାର ରିଆଲିଟି ଆମକୁ ଗ୍ରାଉଣ୍ଡ ଲେଭେଲରେ ହିଁ।
ବିଲକୁଲ ପଦକ୍ଷେପ କ'ଣ ନିଆଯାଉଛି ମଧ୍ୟ ଆଗକୁ ଆଉ କିଭଳି କାମ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଚିଫ୍ ରିପୋର୍ଟର ଆମର ରହିଥିଲେ ଶବନମ ମାଦନୀ, ଦିଲ୍ଲୀରୁ ସିଧାସଳଖ ସ୍ଥିତି ଆଜିର କ'ଣ ରହିଛି, ଦୃଶ୍ୟ ଆଜିର କ'ଣ ରହିଥିଲା, ସେସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।